ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରକାଶ ପାଇଥିବା ଆବାସ ଯୋଜନା ତାଲିକାରୁ ଅନେକ ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ପୂର୍ବରୁ ଘର ପାଇଥିବା ଏବଂ କୋଠାଘର ଥିବା ଲୋକଙ୍କ ନାମ ପୁଣି ତାଲିକାରେ ସ୍ଥାନ ପାଇଥିବା ବେଳେ ଅନେକ ଗରିବ ଲୋକ ଏଥିରୁ ବାଦ୍ ପଡ଼ିଛନ୍ତି। ଏହାଛଡ଼ା ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ କାଟିବା ପାଇଁ ଯେଉଁ ଅଭିଯୋଗ ବାକ୍ସରେ ପତ୍ର ପଡୁଛି, ସେଗୁଡ଼ିକୁ ତାଲିକାଭୁକ୍ତ କରାଯାଉନଥିବା ବିଜେପି ଅଭିଯୋଗ କରିଛି। ନିର୍ବାଚନ ମଣ୍ଡଳୀ ବିଜେପି ନେତା ବଦ୍ରି ନାରାୟଣ ଧଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ବିଡିଓଙ୍କୁ ସାକ୍ଷାତ କରି ଅଭିଯୋଗଗୁଡ଼ିକର ନିରପେକ୍ଷ ତଦନ୍ତ କରିବା ସହ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ କରିବାକୁ ଦାବି କରିଛନ୍ତି। ଏନେଇ ଦରକାର ପଡ଼ିଲେ ଆଗାମୀ ଦିନରେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀ ଧଳ ଏକ ଦାବିପତ୍ର ବିଡିଓ ଦେବଦତ୍ତ ଦାସଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ମଣ୍ଡଳ ସଭାପତି ପ୍ରଫୁଲ୍ଲ ସାହୁ, ଶ୍ରୀଧର ସ୍ୱାଇଁ, ଗିରୀଶ ସାମଲ, ଜିଲ୍ଲା ଉପସଭାପତି ଜଗବନ୍ଧୁ ଦାସ, ଜୟସ୍ମିତା ଗୋଛାୟତ, ସତ୍ୟବ୍ରତ ଦାସ, ପ୍ରତାପ ଦ୍ୱିବେଦୀ, ଅମୂଲ୍ୟ ସେଠୀ, ତରଣୀ ସେନ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଯୋଉଠି ଦେଖିବ ବର୍ତ୍ତମାନ ଆବାସ ଦାବି। କାଲି ବିଜେପି ଧାମନଗରରେ ଘେରାଉ କରୁଛି ଶତାଧିକ ଲୋକକୁ ନେଇ, କହୁଛି ଚଞ୍ଚକତା ଅଭିଯୋଗ ହେଉଛି, କିନ୍ତୁ ପ୍ରକୃତରେ ଏଠି ଶାସକ ଦଳର କୌଣସି ହାତ ରହୁଛି। ଆଜି ଆପଣ ବିଜେପିର ଭଣ୍ଡାରୀ ପୋଖରୀ ଦାବିପତ୍ର ବିଡ଼ିଓକୁ ଦେଲେ, ଦାବି କ'ଣ ରହିଛି ଆଉ ଯଦି ପୂରଣ ନ ହୁଏ ଆଗାମୀ ପଦକ୍ଷେପ କ'ଣ?
ଭଣ୍ଡାରୀପୋଖରୀ ବ୍ଲକରେ ଦୁର୍ନୀତି, ଭ୍ରଷ୍ଟାଚାର ସୀମା ଲଙ୍ଘନ କରିଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ହେଇଛି। ବର୍ତ୍ତମାନ ଯେଉଁ 9,58,000 ଘର ଓଡ଼ିଶାକୁ ଦେଇଛି କେନ୍ଦ୍ର ସରକାର, ସେଥିରେ 2300 ଟାର୍ଗେଟ ଭଣ୍ଡାରୀପୋଖରୀ ବ୍ଲକକୁ ଆସିଛି। କିନ୍ତୁ ଯେଉଁ ଚିଠା ପ୍ରକାଶ ପାଇଛି ହିତାଧିକାରୀଙ୍କର ନାମ ତାଲିକା, ସେଥିରେ ଅର୍ଦ୍ଧାଧିକ ଅଯୋଗ୍ୟ ହିତାଧିକାରୀଙ୍କର ନାଁ ଅଛି। ତ ଆମେ ଦାବି କରୁଛୁ, ଏ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ କରାଯାଇକି ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଉ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାକୁ ତଦନ୍ତ କରିକି ତାଲିକାରୁ ତାକୁ ବାଦ ଦିଅନ୍ତୁ। ଆମେ ଗୋଟେ ସପ୍ତାହ ସମୟ ଦେଇଛୁ ବିଡ଼ିଓ ମହାଶୟଙ୍କୁ। ଯଦି ସପ୍ତାହ ମଧ୍ୟରେ ଏ ଦୁର୍ନୀତିର ନିରପେକ୍ଷ ତଦନ୍ତ କରିକି ପ୍ରକୃତରେ ଆମ ଦାବିକୁ ପୂରଣ ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଭଣ୍ଡାରୀପୋଖରୀ ଶାଖା ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ, ତୀବ୍ର କରିବ। ସେଇ ଉଦ୍ଦେଶ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ଭଣ୍ଡାରୀପୋଖରୀକୁ ଆଜି ଦାବିପତ୍ର ପ୍ରଦାନ କରୁଛୁ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।